ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ଏନୋଡାଇଜ୍ଡ ତାୱା କେମିତି ଆପଣମାନେ ଘରେ ସହଜ ଉପାୟରେ ସଫା କରିପାରିବେ। ଦେଖିପାରୁଥିବେ ଏ ତାୱାର ଅବସ୍ଥାଟି କ'ଣ ହେଇଛି, ତା ଭିତର ତା ବାହାର କେତେ ତେଲ ଦାଗ ଲାଗିଛି। ତାହେଲେ ଚାଲନ୍ତୁ କେମିତି ଆମେ କ'ଣ ସଫା କରିବା ସହଜ ଉପାୟରେ, ଆଜି ଆମେ ସେ ବିଷୟରେ ଟିପ୍ସ ଜାଣିବା। ଚାଲନ୍ତୁ।
ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଆମର ତାୱାଟିକୁ ଟିକେ ଭଲ ଭାବରେ ଗରମ କରିନେବା। ଏବେ ଆମର ତାୱାଟି ଗରମ ହେଇଗଲାଣି। ଆମେ ଏବେ ଗ୍ୟାସଟାକୁ ଅଫ୍ କରିଦେବା। ଏବେ ଆମେ ଏଇ ଗରମ ତାୱା ଉପରେ ବେକିଂ ସୋଡ଼ା ଦେବା। ନେକ୍ସଟ ଆମେ ଦେବା ଭିନେଗାର। ଭିନେଗାର ଦେଇ ସାରିଲା ପରେ ଆମେ ଇଏ ଗରମ ଥିବା ଅବସ୍ଥାରେ ଗୋଟେ ଲେମ୍ବୁ ଫାଳେ ନେବା। ସେଇ ଲେମ୍ବୁ ଫାଳଟାକୁ ଆମେ ଏ ତାୱାରେ ଘଷିବା, ଯେଉଁଠି ଆମର ତେଲ ଦାଗ ଲାଗିଛି। ଗରମ ଅଛି, ଆପଣମାନେ କେୟାରଫୁଲି କରିବେ। ଦେଖନ୍ତୁ, ଏବେ ଆମର ସଫା ହେଇଯାଉଛି, କିନ୍ତୁ ମୁଁ ପୁରାପୁରି ସଫା ହେଇନାହିଁ। ଦେଖିପାରୁଥିବେ ଏଇ ସାଇଡ଼ଟି ସଫା ହେଇଗଲାଣି ଆଉ ଆମର ଏଇ ସାଇଡ଼ଟି ବାକି ଅଛି। ଆମେ ସେଥିପାଇଁ ପୁଣି ଆଉଥରେ ସେହି ପ୍ରୋସେସକୁ ଆପ୍ଲାଏ କରିବା। ପୁଣି ଆଉଥରେ ଆମେ ତାୱାଟିକୁ ଗରମ କରିବା, ତା ସହିତ ଆମେ ବେକିଂ ସୋଡ଼ା, ଭିନେଗାର, ଲେମ୍ବୁ ଦେଇକି ପୁଣି ଆଉଥରେ ଘଷିବା। ନହେଲେ ଆପଣମାନେ ଗ୍ୟାସକୁ ସିମ୍ କରିଦେବେ। ସିମ୍ କରିକି ଗ୍ୟାସ୍ ଉପରେ ରଖିକି ପୁଣି ଆଉଥରେ ସେଇ ପ୍ରୋସେସଟିକୁ କରିପାରିବେ। ଏବେ ମୁଁ ଗରମ କରିନେଇଛି, ଗ୍ୟାସ୍ ମୋର ବନ୍ଦ ହେଇନି, ସିମ୍ରେ ଅଛି। ଲେମ୍ବୁ ଭିନେଗାର ନେଇକି ମୁଁ ଘଷୁଛି। ନହେଲେ ଆପଣମାନେ ଏମିତି କଣ୍ଟା ଚାମଚରେ ଭରି ନେବେ ଆପଣଙ୍କର ଲେମ୍ବୁ। ମୁଁ ଯେମିତି କରୁଛି ସେଇ ଟାଇପ୍ର ଆପଣମାନେ କରିନେବେ। ଯଦି ଗରମ ଆପଣମାନଙ୍କୁ ଗରମର କରିପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଉପାୟରେ ସଫା କରିନେବେ। ଦେଖିପାରୁଥିବେ ମୋର ଭିତରଟା ପୁରାପୁରି ସଫା ହେଇଗଲାଣି, କେବଳ ଏଇ ହ୍ୟାଣ୍ଡେଲ ପାଖରେ ଟିକେ ଅଛି। ଏମିତି କରି ଆପଣମାନେ ସଫା କରିନେବେ। ଦେଖନ୍ତୁ, ଏବେ ଆମର ଭିତରଟି ସଫା ହେଇଗଲା। ଆମେ ଏବେ ଚାଲନ୍ତୁ ସେମ୍ ପ୍ରୋସେସରେ ତାର ବାହାରଟିକୁ ସଫା କରିନେବା। ଆପଣମାନେ ଦେଖିପାରୁଥିବେ ଆମର ବାହାରଟି ବି ଭଲ ଭାବରେ ସଫା ହେଇଗଲାଣି। ତାପରେ ନର୍ମାଲି ଆପଣମାନେ ଯେମିତି ଭିମ୍ ଲିକ୍ୱିଡ ଦେଇକି ସଫା କରନ୍ତି ବାସନ, ସେଇଭଳି ସଫା କରିନେବେ। ଦେଖିପାରୁଥିବେ ଆମର ପଛଟି ବି ସଫା ହେଇଗଲାଣି। ତାପରେ ଆପଣମାନେ ଭିମ୍ ଲିକ୍ୱିଡ ଦେଇକି ସଫା କରିନେବେ। ଦେଖିପାରୁଥିବେ ଆମର ପୁରାପୁରି ଚକାଚକ। ଦେଖିପାରୁଛନ୍ତି ଆମର ଭିତରଟି ବି ପୁରାପୁରି ଚକାଚକ ଆଉ ବାହାରଟି ବି ପୁରାପୁରି ଚକାଚକ ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ଆମର ଧୋଇ ନେବା। ଦେଖନ୍ତୁ, ଆପଣମାନେ ପୂର୍ବରୁ ଦେଖିଥିଲେ ଯୋଉଟାକି ତାୱାକୁ, ଆଉ ଏବେ ଦେଖନ୍ତୁ, ଦେଖିଲେ ତ କେଡ଼େ ସୁନ୍ଦର ସେ ପୁରା ନୂଆ ପରି ଚମକି ଉଠିଲା ନୁହଁ? ଦେଖନ୍ତୁ, ପୁରାପୁରି ନୂଆ ହେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ ଏହି କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।